ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ପୁରୀ ସହିତ ସମଗ୍ର ଓଡ଼ିଶାରେ ବଢ଼ିଲା ସୁନା ଦର। ରେକର୍ଡ ସ୍ତରକୁ ଛୁଇଁଲା 24 କ୍ୟାରେଟ୍ ସୁନା। ଗହଣା କିଣିବାକୁ ଗ୍ରାହକଙ୍କ ଉପରେ ପଡ଼ିଲା ଅଧିକ ଭାର। ଓଡ଼ିଶାରେ ସୁନା ଦର ଦିନକୁ ଦିନ ବଢ଼ୁଥିବା ଦେଖାଯାଉଛି। 24 କ୍ୟାରେଟ୍ ସୁନାର ଦର ପ୍ରାୟ 1,62,000ରୁ 1,64,000 ଟଙ୍କା ପର୍ଯ୍ୟନ୍ତ ରହିଛି 10 ଗ୍ରାମ ପିଛା। ସେହିପରି 22 କ୍ୟାରେଟ୍ ସୁନାର ଦର ମଧ୍ୟ 1,48,000ରୁ 1,50,000 ଟଙ୍କା ମଧ୍ୟରେ ରହିଛି। ବଜାର ବିଶେଷଜ୍ଞମାନେ କହୁଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଓ ଡଲାର ମୂଲ୍ୟରେ ପରିବର୍ତ୍ତନ ଏହାର ପ୍ରମୁଖ କାରଣ। ଏହି ଦର ବୃଦ୍ଧି ଫଳରେ ସାଧାରଣ ଗ୍ରାହକମାନେ ଗହଣା କିଣିବାରେ ସମସ୍ୟା ଭୋଗୁଛନ୍ତି। ବିଶେଷ କରି ବିବାହ ଋତୁ ଆସୁଥିବାରୁ ଏହା ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସୁନା ବ୍ୟବସାୟୀମାନେ କହୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଦରରେ ଆହୁରି ପରିବର୍ତ୍ତନ ହୋଇପାରେ। ଏହା ଥିଲା ସୁନା ଦରକୁ ନେଇ ଏକ ବଡ଼ ଖବର। ଏପ୍ରିଲ ମାସରେ ବନ୍ଦ ହେବାକୁ ଯାଉଛି ସ୍କୁଲ ଏବଂ ବିଦ୍ୟାଳୟ। ଏପ୍ରିଲ ମାସ ଆସିଲେ ଆମ ଓଡ଼ିଶାରେ ଆରମ୍ଭ ହୋଇଯାଏ ବିଭିନ୍ନ ପର୍ବପର୍ବାଣୀ। ଏହି ପର୍ବମାନେ କେବଳ ଆମ ସଂସ୍କୃତିକୁ ଦର୍ଶାଏ ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ନେଇ ଆସେ ଖୁସି ଖବର, ସ୍କୁଲ ଛୁଟି। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ପର୍ବରେ ମିଳିପାରେ ସ୍କୁଲ ଛୁଟି। ସବୁଠାରୁ ପ୍ରଥମେ ଆସୁଛି ମହାବିଷୁବ ସଂକ୍ରାନ୍ତି। ଏହା ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନରେ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ସାଧାରଣତଃ ବନ୍ଦ ରହେ। ତାପରେ ଆସୁଛି ଶ୍ରୀ ହନୁମାନ ଜୟନ୍ତୀ। ଏହି ପବିତ୍ର ଦିନରେ ମଧ୍ୟ ଅନେକ ସ୍କୁଲ ଛୁଟି ଘୋଷଣା କରାଯାଏ। କେତେକ ସ୍ଥାନରେ ରାମନବମୀ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ଏହା ଦିନରେ ମଧ୍ୟ ସ୍କୁଲ ଛୁଟି ରହିପାରେ। ଏହିସବୁ ପର୍ବପର୍ବାଣୀ ଠାରୁ ଏପ୍ରିଲ ମାସରେ ଛାତ୍ରଛାତ୍ରୀଙ୍କ ମଧ୍ୟ ଛୋଟ ଛୋଟ ବ୍ରେକ୍ ମିଳିଥାଏ। ସେଥିପାଇଁ ଏହା ସହିତ ଗରମ ଦିନ ମଧ୍ୟ ବଢ଼ୁଥିବାରୁ କେତେକ ସ୍କୁଲରେ ଅତିରିକ୍ତ ଛୁଟି ବା ସମୟରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ସ୍କୁଲରେ ଏକେ ଧାରଣାର ଛୁଟି ନ ହୋଇପାରେ। ଏହା ସ୍କୁଲର ନିଜସ୍ୱ ନିୟମ ଓ ସରକାରୀ ନିର୍ଦ୍ଦେଶ ଉପରେ ନିର୍ଭର କରେ। ସେହିପରି ଆପଣମାନେ ନିଜ ନିଜ ସ୍କୁଲର ନୋଟିସ୍ ଓ ଅପଡେଟ୍ ଉପରେ ନଜର ରଖନ୍ତୁ। ଏପ୍ରିଲ ମାସ ପର୍ବପର୍ବାଣୀରେ ମାସ ହେବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଛୋଟ ଛୋଟ ଛୁଟି ନେଇ ଆସେ। ଏଭଳି ନୂତନ ଅପଡେଟ୍ ପାଇଁ। ଦେଶରେ ପୁଣି କରୋନାକୁ ନେଇ ଚିନ୍ତା ବଢ଼ୁଛି। ଲୋକମାନଙ୍କ ମଧ୍ୟରେ ପୁଣି ଥରେ ଭୟର ପରିବେଶ ଦେଖାଯାଉଛି। ସମ୍ପ୍ରତି କିଛି ରାଜ୍ୟରେ କରୋନା ସଂକ୍ରମଣର ମାମଲା ସାନା ପରିମାଣରେ ବଢ଼ୁଥିବା ଖବର ମିଳୁଛି। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ସହ କ୍ଷେତ୍ରର ନଜର ରଖୁଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଗୁରୁତର ସ୍ଥିତି ନୁହେଁ, କିନ୍ତୁ ସତର୍କ ରହିବା ଆବଶ୍ୟକ। ସରକାର ପକ୍ଷରୁ ହସ୍ପିଟାଲରେ ପ୍ରସ୍ତୁତି ବଢ଼ାଯାଉଛି। ଟେଷ୍ଟିଂ ଓ ଭ୍ୟାକ୍ସିନେସନ ଉପରେ ମଧ୍ୟ ଜୋର ଦିଆଯାଉଛି। କେତେକ ସ୍ଥାନରେ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଲୋକମାନେ ପୁଣି ସତର୍କ ହେବା ଆରମ୍ଭ କରୁଛନ୍ତି। ବିଶେଷ କରି ଭିଡ଼ ଜାଗାରେ ସାବଧାନ ରହିବାକୁ ଲୋକମାନେ ଚେଷ୍ଟା କରୁଛନ୍ତି। ଡାକ୍ତରମାନଙ୍କ ପରାମର୍ଶ, ଭିଡ଼ ଜାଗାରେ ମାସ୍କ ପିନ୍ଧନ୍ତୁ, ହାତ ସଫା ରଖନ୍ତୁ ଓ ଅସୁସ୍ଥ ଲାଗିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ସୁଖବର। ତାଜା ସୂଚନା ଅନୁଯାୟୀ ପୁଣି ଥରେ ରାସନ ଦୋକାନରେ କିରୋସିନ ବଣ୍ଟନ ଆରମ୍ଭ ହେବାକୁ ଯାଉଛି ବୋଲି ଖବର ମିଳୁଛି। ପୂର୍ବରୁ କିଛି ସ୍ଥାନରେ କିରୋସିନ ବଣ୍ଟନ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଅନେକ ଗ୍ରାହକ ସମସ୍ୟାରେ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ପୁଣି ଥରେ ଏହାକୁ ଆରମ୍ଭ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସୂଚନା ଅନୁଯାୟୀ, ଯେଉଁମାନେ ଏପର୍ଯ୍ୟନ୍ତ ଏଲପିଜି ସୁବିଧା ପାଇନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦେଇ କିରାସିନ ଦିଆଯିବ। ଏହା ସହିତ ନିର୍ଦ୍ଧାରିତ ପରିମାଣ ଓ ଶସ୍ତା ଦରରେ କିରାସିନ ମିଳିବ ବୋଲି ଜଣାପଡ଼ିଛି। ସାଧାରଣ ଲୋକମାନେ ଏହି ଖବରକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏହା ଲୋକମାନଙ୍କ ପାଇଁ ବଡ଼ ସହାୟତା ହେବ ବୋଲି କୁହାଯାଉଛି। ତେଣୁ ଦର୍ଶକ ବନ୍ଧୁ, ରାସନ ଦୋକାନରେ କିରାସିନ ମିଳିବାର ଏହି ଖବର ଅନେକଙ୍କ ପାଇଁ ଆରାମରେ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।